ଏଟା ଏମିତି ପ୍ଲେନ୍ ରାସ୍ତା, ଚଢ଼ି ଚଢ଼ି ଆସିଲେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଉ ଆଜି ସକାଳୁ ସକାଳୁ ଆମେ ରେଡ଼ି ହେଇଯାଇଛେ, ଗୋଟେ ଜାଗା ବୁଲିବା ପାଇଁ ଯିବା। ଆଉ ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିପାରିଥିବେ ଯେ ଆମେ କୁଆଡ଼େ ଯାଉଛେ। ତ ଆମେ ଯାଉଛେ ପଞ୍ଚଲିଙ୍ଗେଶ୍ୱର। ତାପରେ କ'ଣ କ'ଣ ପ୍ଲାନିଂ ଅଛି ଜଣା ନାହିଁ। ଆଉ ସିଏ ତାଙ୍କର ରେଡ଼ି ହେଇସାରିଛନ୍ତି। ତାପରେ କହୁଛନ୍ତି ମୋ ଗେଟଅପ୍ ଭଲ ଲାଗୁନି, ମୋ ଡ୍ରେସ୍ ମ୍ୟାଚିଂ ହେଇନି, ତାପରେ କେଙ୍କେଜ ଲଗେଇଛନ୍ତି, ଚେଞ୍ଜ କରିବି। ଆଉ ମୁଁ ବି ସବୁ ପିନ୍ଧି ରେଡ଼ି ହେଇସାରିଛି। ଗାଧେଇ ଗୁଧା ଖାଇକି କୋବି ଘାଣ୍ଟ ବନେଇଥିଲି, ସମସ୍ତେ ଖାଇଲେ, ଗାଧେଇଲି, ପୂଜା କଲି, ସବୁ କାମ ସାରିକି ଏବେ ଟାଇମ୍ ହେଇଛି 9:10, 9:10 ହେଇଛି। ଆଉ ଆମେ ସମସ୍ତେ ରେଡ଼ି ହେଇସାରିଲେଣି। ସଚି ପାଇଁ ସମସ୍ତେ ଲାଗିଛନ୍ତି। ସଚି ତାଙ୍କର ଖାଇବା ଲେଟ୍, ଦାନ୍ତ ଘଷିବା ଲେଟ୍, ସବୁ ଲେଟ୍। ଆଉ ସେ ତାଙ୍କର ଡ୍ରେସ୍ ଚେଞ୍ଜ କରିବେ ଚଲେଇଛନ୍ତି, ପୁଣି ଡ୍ରେସ୍ କାଢ଼ିକି ପିନ୍ଧୁଛନ୍ତି। ତ ଚାଲନ୍ତୁ, ବ୍ଲଗ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଦେଖନ୍ତୁ। ଆଉ ଯଦି ଭଲ ଲାଗିବ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ।
ଏ ଶୋଇଛି ରେ। ଏ ଗୁଣ୍ଡୁ ଏ।
ସମସ୍ତେ ବାହାରିବା ପାଇଁ ଟାଇମ୍ କରିଦେଲେ 9:40। 8:30ରେ ଗାଡ଼ି ଆସିବ କହିକି ସମସ୍ତେ 9ଟାରେ ବାହାରିବା କହିକି ସବୁ 10ଟା କରିଦେଲେ। ଏମିତି ହୁଏ, ତୁମରି ପାଇଁ ବେଶୀ ଲେଟ୍ ହେଲା।
ଧର ଏଇଟା। ଧର ବାବା, ଧର ଧର।
अरे मुझे स्कूटर।
ଗୁଣ୍ଡୁ, ଏମିତି ଧର, ଏମିତି ଧର। ଟି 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 ଟି
दो दो दो।
ଧର। ଏ କିଏ କିସ ଖାଇବ?
ଓହ୍ଲେଇଛେ। ତୁମେ ଆଗେ ଖାଇଦିଅ ନା, ଭୋକିଲା ଅଛ।
କିଏ କିସ ଖାଇବ? ଗୁଣ୍ଡୁ, କିସ ଖାଇବୁ?
ଗୁଣ୍ଡରି କହୁଥିଲା ତୁମକୁ ଖାଇବ ବୋଲି।
ଦେଖ, ଚା ଖାଇବୁ ତ? ଏଇଟା ଚା ହବ, ଏଇଟା ଚା କରିବୁ। ତୁ ଚା ପିଇବୁ?
ନା, ମୁଁ ପିଇବିନି।
ଏଇ, ତୁ ଚା ପିଇବୁ? ଚା ପିଇବୁ? ତୁ କି ପିଇବୁ କହ?
ତାର ତ ଖାଇକି ଆସିଛି, ତାକୁ ତା ସାଙ୍ଗେ ତମେ କି ପାଇଁ ଲାଗୁଛ କୁହ ତ?
କି ପିଇବୁ?
ଭାଉଜ ରାବିଡ଼ି ଖିଆ ଚାଲିଛି।
ଏଇଟା ନବ, ଏଇଟା ନବ, ବେଷ୍ଟ ଜିନିଷ ସବୁ।
ଫାଇନାଲି ଆସିକି ପହଞ୍ଚିଗଲେ। ଟାଇମ୍ ହେଇଗଲାଣି 11:30 ପାର ହେଇଗଲାଣି। ଆଉ ଗୁଣ୍ଡୁ ଶୋଇ ପଡ଼ିଛି। ସଚିକୁ ବାନ୍ତି ଲାଗି ଲାଗି ତାଙ୍କ ଅବସ୍ଥା ବେହାଲ, କିନ୍ତୁ କେହି ବାନ୍ତି କରିନେ। ସଚି ଆଉ ମୁଁ ହେଲା ବାନ୍ତି କରିବା ଛୁଆ ହେଲା, ଆଉ କେହି ନାହିଁ। ଆଉ ସମସ୍ତେ ଗାଡ଼ିରୁ ଓହ୍ଲାଉଛନ୍ତି। ପାହାଡ଼ ଭ୍ୟୁ ମୁଁ ନେଇପାରିଲିନି ଜମା ବି, କେବଳ ସେଇ ଡ୍ରାଇଭର ଭାଇଙ୍କ ପାଇଁ, ତାଙ୍କ ପାଇଁ ନେଇ ହେଲାନି। ସେ ଡୋର୍ ଖୋଲିବା ପାଇଁ ଜମା ବି ଦେଲେନି, ଆଉ ପାହାଡ଼ ଦେଖେଇ ପାରିଲିନି। ପୁରା ଟିପ୍ଟାକୁ ପୁରା ଆମେ ଯିବା। ସେଠି ଗୋଟେ ପତାକା ଲାଗିଛି, ସମସ୍ତେ।
ନାଇଁ।
ହେଁ, ଭାଇ କହୁଛି ସେଇଠୁ ବୋଲି। ସେଇ ଯୋଉ ଧଳା ଦେଖାଯାଉଛି ଉପରେ ପୁରା ଟିପ୍ରେ, ମୁଁ ଛୁଆକୁ ଧରିଛି, ଜୁମ୍ ବି କରିପାରୁନି।
ଅଧା ତୁମେ ମତେ ନାଉ କରେ, ଅଧା ମୁଁ।
ଆରେ ଚାଲି ଚାଲି ତ ଯିବା, ଚାଲି ଚାଲି ଯିବା, ପାହାଡ଼ ଚଢି ଚଢି ଯିବା। ଭାଇ ତାର ଏବେ ଥକି ଗଲାଣି, ବସି ପଡିଛି।
ଗୁଣ୍ଡୁ ଶୋଇଯାଇଛି। ଗୁଣ୍ଡୁକୁ ଉଠେଇ ପକାଅ। ଗୁଣ୍ଡୁ, ଗୁଣ୍ଡୁ।
ମୁଁ ଆସିଥିଲେ 3-4 ବର୍ଷ ତ, 4 ବର୍ଷ କି 5 ବର୍ଷ ହେଇଯିବ, 5 ବର୍ଷ ତଳେ ଆସିଥିଲେ, ପିକନିକ୍ କରିବା ପାଇଁ ଆସିଥିଲେ। ସିଏ ଆସିବେନି। ଏଇଗୁଡ଼ାକରେ ସବୁ ପିକନିକ୍ ହୁଏ, ବଣଭୋଜି। ଦୁଇ ସାଇଡ଼ରେ ସବୁ ଦୋକାନ ବଜାର ଅଛି, ସବୁ ଟାଇପ୍ର ଜିନିଷ ମିଳିଯିବ, ପୂଜା ଜିନିଷ, ଖାଇବା ଜିନିଷ। ଦୁଇ ସାଇଡ଼ରେ ଗଛ ଗୁଡ଼ାକ ପୁରା ଗଛକୁ ଗଛ ଲାଗିକି ଅଛି, ପୁରା ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ଚାଲି ହୁଏ, ସେ ପାହାଚଟା ଚଢି ହୁଏନି। ନାନୀ ଆଉ ସଚି ଏଇଠି ବସିଲେ ଟିକେ ସମୟ। ବାପା ମା ଆସିନାହାନ୍ତି, ପଛରେ ଆସୁଛନ୍ତି। ସେ ପୂଜା ପାଇଁ ନଡ଼ିଆ ଭୋଗ କିଣିକି ଆଣିଲେ ତ ଆମେ ଆଗୁଆ ଚାଲି ଚାଲି ପଳେଇ ଆସିଲେ। ହଁ, ନାଇଁ, ଚାଲି ଚାଲି ଭୋକ ଲାଗିବ ନା, ମଝିରେ ମଝିରେ ଖାଇବା ଦୋକାନ ବି ବସିଛି। ଖାଲି ତ ଫୋନରେ କଥା ହେଲ ଆଉ।
ପଶିପାରିବ ଦେଖ।
ଏଟା ଏମିତି ପ୍ଲେନ୍ ରାସ୍ତା, ଚଢି ଚଢି ଆସିଲେ ଯାଇକି ସେଠୁ ଆରମ୍ଭ ପାହାଚ।
ନା, ସେ
ଏତେବେଳେ ଭାଇ ଥକିଗଲା, ବସି ପଡ଼ିଲା। ଏଟା ତାର ଗେଟ୍।
ମୁଁ
ଆସୁଛନ୍ତି ଧୀରେ ଧୀରେ।
ସେଇଠି ବସିଥିବେ ନହେଲେ।
ବାପା ଚଢ଼ି ପାରିବେନି, ଏଠି ବସିଥିବେ ନହେଲେ।
କେତେ?
341ଟା ପାହାଚ।
340।
ଆଉ କି ମା କହିଲେ ହଁ, ଏଇଠି ତ ପାଖରେ।
କପିଳାସ କିଏ ଉଠିଥିଲା ପ୍ରଥମ?
କପିଳାସ ତ ଯାଇଥିଲେ।
ସାନ ଥିଲ ନା ସେତେବେଳେ, ଭାଇ ବି ଉଠେଇଥିଲା।
ମୁଁ ତ ଟୋଟାଲ ଉଠିଥିଲି 1352 ପାହାଚ।
ଭାଇ ଶୀଘ୍ର ଭାଇ ଉଠେଇଥିଲା।
ମକେଇ ମତେ ହାତ ବଢେଇଛି।
ଉଠିଲା।
ଚାଲିକି ଯାଇଛେ।
ହଁ, ସେମିତି ଆଉ।
ସଚି ଦୌଡ଼ି ଦୌଡ଼ି ଆଗେ ଆଗେ ପଳଉଛନ୍ତି। ମୁଁ ତ ଏତିକିରେ ଥକି ଗଲିଣି। ରେଷ୍ଟ ଟିକେ ରେଷ୍ଟ କର।
ଓହ୍ଲେଇକିରି ଯିବ ଗଲାବେଳେ ଆସୁନି।
ପାଗଲ ଦେଖିଛ, ପାଗଲ?
ଏଇଠି 45ଟା ପାହାଚ ଅଛି ବୋଧେ।
ଠିଆ ହେଇକି ଗଣୁଛନ୍ତି।
45ଟା ମାନେ ଏଇଠୁ ଧରିଲେ ବୋଧେ 50ଟା ହେଇଯିବ। ଓହୋ।
ଧର।
नहीं, यहाँ से भी
ସେଇଠିକୁ ଯା, ସେଇଠିକୁ ଯା।
ଏଇଠି ଅନ୍ଧାର ଦେଖାଯିବ, ସେଠି ଯାଅ। ଏଠି ଖରା ପଡୁଛି ନା।
ପାରିବି ସେ କାଳେ ପାରିବ।
ହେଇଯିବେ।
ପାର ହେଇପାରିବେ ଏ ଜାଣି ତ ସିପୁ ଜାଣିନା ତ ଭାଜବୁ ନାଇଁ। ଆଉ ଆପଣ ବୁଝି ଗୋଡ଼ରେ ମାଛ ଧରିବା ଲୋକ ସେ ଇଏ କହୁଛନ୍ତି ପାର ହେଇପାରିବ।
ହିରୋ ଆଉ ଦୁଇ ହିରୋ ବସିଗଲେ ଆଉ।
ସେଇ ପାହାଚଟା ପୁରା ଷ୍ଟ୍ରେଟ୍ ଷ୍ଟ୍ରେଟ୍ ହେଇଯିବ।
ଖରାରେ ଦେଖାଯିବ।
ଖରାରେ।
ଫାଇନାଲି ମୁଁ ଉପରକୁ ଆସିଗଲି। ଦେଖା ତ ଯାଉନି, ଅନ୍ଧାରିଆ ଖରା। କୁହନି, ମୋର ବେକ ଫେକ ନାଇଁ ଖାଞ୍ଚି ଗଲାନି ନେ।
ମୁଁ ତ କହୁଥିଲି ନା ନା, ଚଢ଼ିଯିବା।
ସରିଗଲା, ଆଉ ନାଇଁ।
ଏତେ ପରିଶ୍ରମ କରିକି ଆସିଲା ପରେ ଫାଇନାଲି ଆମେ ଆସି ପହଞ୍ଚିଲେ। ଆଉ ଏଇଟା ହେଉଛି ଜୋତା ଷ୍ଟାଣ୍ଡ। ସମସ୍ତେ ଏଠି ଜୋତା ରଖିଦେବେ। ବାପା ବହୁତ ଥକି ଯାଉଛନ୍ତି, ବସି ବସି ଆସୁଛନ୍ତି। ସଚି ବି ପୁରା ଥକି ଗଲେଣି, ମୁଁ ବି ଥକି ଗଲିଣି।
ଏଇ ଜାଗର ବେଳେ ଆସିବନି ତ, ବାନ୍ତି ମାନେ ତ ଥକିଯିବେ।
ହଁ।
ବାନ୍ତି ମାନେ ଏଠି ଥକିଯିବେ। ଆସ। ଜାଗରରେ ଆସିଥିଲେ ଫାଙ୍କା ଜାଗାଟା, ଚଟାଣିଟା ପଥର ଇଏରେ।
ନା, ଆମେ ବି ଆସିଥିଲେ, ଏମିତି ହେଇଥିଲା।
ଏମିତି ହେଇଥିଲା।
ହଁ।
ହଁ, ମୁଁ ବହୁତ ଦିନ ତଳ କଥା କହିଦେନି।
ଏଠି ବି ମିଳୁଛି ଭୋଗ।
ଚା ଇଏ କରିଦେବ। ଏଠି କରୁଛ ଯା, ସେଠି ଗୋଟେ ମନ୍ଦିର ଏଠି କରୁଛ।
ହଁ, ଏଠି ବି ଆମେ ଯେତେବେଳେ ଆସିଥିଲେ ଏଇଠି ବି ପୂଜା କରୁଥିଲେ ଏଇଠି। ମୁଁ ସେଇଠୁ ଦେଖିକି ପଳେଇଥିଲି, ଆଉ ତଳକୁ ମୁଁ କହିଲି ଯାଇପାରିବିନି, ମୋର ଆଉ ନଥିଲା ଅବସ୍ଥା।
ହଁ, ଏଇ ସବୁ କିଛି ଏଇ ସବୁ କିଛି ଥିଲାନି।
ପାଣି ହେଇଥିଲା ମୁଁ ଭାବୁଛି।
ହଁ।
ଏଇଠି ଛିଡା ହେଇଥିଲେ ମୋର ଗୋଟା ପାଣି।
ପାଣି।
ବର୍ଷା ଦିନେ ଆସିଥିବ ନା?
ହେଲା। ଏଇଠୁ ପୁରା ଏଇ ମା ଆସିଲେ ପୁରା ଏଇଟା ଗୋଟା ପାଣି ଥିଲା।
ବର୍ଷା ଦିନେ। ହଁ, ଫୁଲ ହେଇଯାଇ ତ।
ଏଇ ପାହାଚ ଏଇଟା ଘେରି ଦେଇଥିଲେ, ଏଇଠି ପାହାଚ ଠିଆ ହେଇକି ଦିଟା ଫଟୋ ଉଠେଇଥିଲେ ଏଇଠି ଠିଆ ହେଇକି।
ଏଇଠି ତଳେ ବି ପୂଜା ହଉଛି। ଏଇଠି ଲିଙ୍ଗକୁ ଛୁଆଁ ହବ ବୋଧେ। ଆଉ ମୁଁ କେବେ ତ ଆସିକି ଛୁଇଁନି, ବାବାରେ ଡର ଲାଗିବ ଗୋ। ଲାଇନ୍ ଲାଗିକି ଠିଆ ହେଇଛନ୍ତି।
ଡରିକିନା ଲିଙ୍ଗ ଗଲେନି ଛୁଇଁବା ପାଇଁ। ଭାଇ ଯାଇଥିଲା, ନାନୀ ଗଲେ, ଆମେ କେହି ଆଉ ଯାଇନେ। ହାତ ବଥା ହବ, ହଁ ବଥା ହବ, ଉଠାଉନି ସେମିତିଆ। ହନୁମାନ ମନ୍ଦିର ନା?
ଏ ପାଣି ଯାଉଛି ସେଠି।
ହଁ?
ଏଇ ପାଣିଟା ସେଠିକୁ ଯାଉଛି।
ସେଠୁ ଯାଉଛି ନା? ହଁ, ସେଇଥିପାଇଁ ଲେଖା ହେଇଛି ଏଠି, ଗୋଡ଼ ହାତ ଧୁଅନ୍ତୁ ନାହିଁ ଲେଖା ହେଇଛି।
ଏ ପାଣିଟା ଯାଉଛି ସେଠି।
ସେଠି ଉପରେ ଆହୁରି ପାହାଚ ଅଛି, ସେଠି କି ଅଛି?
ସେଠି ଆମ ଘର ଇଏର ଟେଣ୍ଟ ଫେଣ୍ଟ।
ଦେଖି ଆସିବା ଚାଲ।
କି ବାବୁ ଯାଇକି ସେଠି ଥକିବ ଜାଣି।
ଖୋଜୁଛି। ହଁ, ବାପା କୁଆଡ଼େ ଗଲେ? ବାପା, ବାବା କାହିଁ ବାବା? କେତେ ଉପରେ ଆମେ ଅଛି, କେତେ ଉଞ୍ଚା ପାହାଡ଼, ଦୂରରୁ କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି ଏଟା। ପୁରା ମେଘାଚ୍ଛନ୍ନ ଆକାଶ। ଶୀଘ୍ର ଶୀଘ୍ର ଯିବା ଆଉ କେଉଁଠି ଗୋଟେ ଭଲ ହୋଟେଲ ଦେଖିକି ଲଞ୍ଚ କରିବା। ଗୋଟେ ରେଷ୍ଟୁରାଣ୍ଟ ପାଇଛେ, ସବୁ ରଖିଛେ ଖାଇବା। ଏଠୁ ହାଫ କିଲୋମିଟର ପାଖାପାଖି ହବ ମନ୍ଦିର ପାଖରୁ। ଶକୁନ୍ତଳା ଭିଲା, ଶକୁନ୍ତଳା ଭିଲା ନୁହେଁ, ଶକୁନ୍ତଳା ନିବାସ। କିଛି ନୁହେଁ। ହଁ, ଖାଇ ଖୁଆ ସାରିଲେ ପାନ୍ଥଶାଳା ରହିଯିବା। ଦେଖି ଟିକେ ମୁହଁଟା ଦେଇ। ପାନ୍ଥଶାଳାଟା ରାଇଟ୍ ସାଇଡ଼୍ରେ ଅଛି, ଚାଲ ସେଠିକୁ ପଳେଇବା, ରୁମ୍ ନେଇକି ରହିଯିବା। ଆଉ କେଉଁଠିକୁ ଯିବେ ବୋଲି ଡିସାଇଡ଼୍ କରୁଛନ୍ତି। ତ ଏଇ ବ୍ଲଗ୍ଟା ଅଲରେଡ଼ି ବହୁତ ଲମ୍ବା ହେଇଗଲାଣି, ତ ମୁଁ ଏ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଆଉ କୁଆଡ଼େ ଯିବା, ସେଟା ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।